Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଜିକା ସମୟରେ କଟକ ଭୁବନେଶ୍ୱରରେ ପ୍ଲଟ୍ର ଯେଭଳି ସର୍ଟେଜ୍, ତ ପ୍ରିଭିୟସରେ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ ଆମ ପାଇଁ କିଛି ବେଷ୍ଟ ଜାଗାର ବେଷ୍ଟ ପ୍ଲଟ୍ ଦେଖନ୍ତୁ। ଆଜିଠୁ 10 ବର୍ଷ ପରେ ସେ ପ୍ଲଟ୍ କହିବା ସୁନା ଠାରୁ ଆହୁରି ମୂଲ୍ୟବାନ ହେବା ଦରକାର। ତା ପାଇଁ ଆମ ପାଖରେ ଜଣେ ଭାଇ ଅଛନ୍ତି, ପୁରା ଡିଟେଲ୍ସ ଦେବେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ପ୍ଲଟ୍ର ଲୋକେସନ୍ କୋଉଠି ଅଛି ଆଉ ଆପଣଙ୍କ କମ୍ପାନୀର ନାଁ କ'ଣ?
ଏଇଟା ହେଉଛି କଟକ ଜଗତପୁର ପଦ୍ମପୁର ବସୁଧା ନଗର। ଦେନ୍ କମ୍ପାନୀ ନାମ ହେଉଛି ପପୁଲାର ରିଅଲ ଇଷ୍ଟେଟ୍, ଆମର ଗଣ୍ଡରପୁର ଅଫିସ୍ ଆମର। ଦେନ୍ ଏଇଟା ପଦ୍ମପୁର ମେଡ଼ିକାଲ ମାର୍କେଟରୁ ଜଷ୍ଟ 800 ମିଟର ଭିତରକୁ ରହିବ।
ଓକେ, ଆଜିକା ସମୟର କେଠି ନା କେଠି ଟିକେ ଲୋକମାନେ କନଫ୍ୟୁଜ୍ ରୁହନ୍ତି। ଆମେ ଯଦି ଗୋଟେ ଦୂର ଏରିଆରୁ ରହୁଛୁ, ଆଇଦର ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, ଆମେ ଯଦି କଟକ ଭୁବନେଶ୍ୱର ଗୋଟେ ଜାଗା ଖଣ୍ଡେ କିଣିବା ପାଇଁ ଚାହୁଁଛୁ, ପ୍ରୋସିଜର କେମିତି ଆଉ ଏଇ ଜାଗାରେ ଆପଣଙ୍କର ଏବେ ଭ୍ୟାଲୁଏସନ୍ ପ୍ରାଇସ୍ କେମିତି ଅଛି? ଏଇଟା ଇନଭେଷ୍ଟମେଣ୍ଟ ପ୍ରପର୍ଟି ୟା ଜଣେ ଘର କରିପାରିବେ?
ବହୁତ ବହୁତ ପ୍ରପର୍ଟି ରହିବ ଏଇଟା। ଆପଣ ଚାହିଁଲେ ଘର ବି କରିପାରିବେ। 2 ଇୟର୍ 1 ଇୟର୍ ଲାଗିବ, ଘର ବି ହେଇପାରିବ, ଇନଭେଷ୍ଟମେଣ୍ଟ ବି କରିପାରିବେ। ଦେନ୍ ଓଡ଼ିଶା ଭିତରୁ ଯେକୌଣସି ଜାଗାରୁ ଆସିଲେ ବି ଆପଣ ଏଠୁ ପ୍ଲଟ୍ ଖଣ୍ଡେ ନେଇପାରିବେ। କିନ୍ତୁ କଟକ ଭୁବନେଶ୍ୱରରୁ ଯଦି ଆପଣ ଦେଖିବେ ମାର୍କେଟକୁ, ଦେନ୍ ଏଇ ପ୍ରାଇସ୍ରେ କୌଣସି ଏପଟେ ଜଗତପୁର ହଉ, ଏଇ ପାଖ ଆଖରେ ଯେତିକି ବି ପ୍ରୋଜେକ୍ଟ ଚାଲିଛି ଏପଟର ଏରିଆରେ, ଦେନ୍ ବସୁଧା ନଗର ସବୁଠୁ ଭଲ ପ୍ରାଇସ୍ରେ ଆଉ ଭଲ ପ୍ରୋଜେକ୍ଟ ବି ଆମେ ଲଞ୍ଚ କରିଛୁ। ଦେନ୍ 550 ଟଙ୍କା ରହିବ।
ମାନେ ସ୍କୋୟାର ଫୁଟ 550 ରହିବ?
ସ୍କୋୟାର ଫୁଟ 550।
ଏବେ ଏଠି କେତେ ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ତ ଏଠି 30ରୁ 40 ଏକର ଭଳିଆ ଅଛି।
ତ ଗାଇସ୍, କ୍ୟାମେରାମ୍ୟାନ୍ କହିବି ବୁଲେଇକି ଦେଖିବା ପାଇଁ। ଦେଖନ୍ତୁ, ଆଭେଲେବୁଲ୍ 30ରୁ 40 ଏକର ଅଛି ଆଉ 500 550 ଟଙ୍କା ପର ସ୍କୋୟାର ଫୁଟ ଆସିଯାଉଛି।
550। Per square foot.
ଗାଇସ୍, ଦେଖିପାରୁଥିବେ। ଆଉ ମୁଖ୍ୟତଃ ଜାଣିବା, ଏଠି ଅଲରେଡି କେତେ ସୋଲ୍ଡ ଆଉଟ୍ ହେଇସାରିଲାଣି?
ପାଖରୁ 100ରୁ 150 ପ୍ଲଟ୍ ପଳେଇଲାଣି ଅଲରେଡ଼ି।
100ରୁ 150 ପ୍ଲସ୍ ଅଲରେଡି
ଲେନ୍ 1, ଲେନ୍ 2, ଲେନ୍ 3 ହେଇକି ଆମର ତିନିଟା ପ୍ରୋଭାଇଡ୍ କରିଛୁ ଏଠି। ଦେନ୍ 100ରୁ 150 ପ୍ଲଟ୍ ପଳେଇଲାଣି।
ମୁଖ୍ୟତଃ ସାର୍, ଜଣେ ଯଦି ଏଇ ଜାଗାରୁ ପ୍ଲଟ୍ ଖଣ୍ଡେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଆଉ ପ୍ରୋସିଜର କେମିତି?
ପ୍ରୋସିଜର ଆପଣ ଯଦି ଦେଖନ୍ତୁ, ଆପଣ ଯଦି ସାଇଟ୍ ଭିଜିଟ୍ କରିବେ, ଦେନ୍ 24 ଆୱାର ଭିତରେ ଆପଣ ଫାଇନାଲ୍ କରିବେ, ଦେନ୍ ଆପଣଙ୍କୁ ରେଜିଷ୍ଟ୍ରି କଷ୍ଟ ବି ଫ୍ରି ରହିବ। ଦେନ୍ ପେପର ୱାର୍କ ସବୁ 100% ଓକେ ଅଛି, ଆପଣ ଚାହିଁଲେ ବି ଦେଖି ବି ପାରିବେ। ଦେନ୍ ଆପଣ ଚାହିଁଲେ ବି ଏଠୁ 7 ଡେଜ୍ ଭିତରେ ଯଦି ବି ପ୍ଲଟ୍ ଆପଣ ରେଜିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଫାଇନାଲ୍ କରୁଛନ୍ତି, ଦେନ୍ ଆପଣ କିଛି ବି ପଇସା ଦେବାକୁ ପଡ଼ିବନି।
ମାନେ ଏକ୍ସଟ୍ରା ବୁକିଂ ପଇସା କିଛି ଓକେ।
ଆପଣ କିଛି ବି ଦେବାକୁ ପଡ଼ିବନି। ରେଜିଷ୍ଟ୍ରି ଦିନ ବି ଆପଣ ପଇସା ଦେଇକି ଆପଣ ରେଜିଷ୍ଟ୍ରି କରିପାରିବେ।
ତ ଗାଇସ୍, ଆଉଥରେ କହି ରଖୁଛି, ଆପଣ ଯଦି ଭାବୁଛନ୍ତି ଆଜି ସାଇଟ୍ ଭିଜିଟ୍ କଲେ ଆଉ 7 ଡେଜ୍ ଭିତରେ ଆପଣ ଭାବୁଛନ୍ତି ଜାଗା କିଣିବା ପାଇଁ, ତାହେଲେ ଆଡ଼ଭାନ୍ସ କୌଣସି ପେମେଣ୍ଟ ନେଉନାହାନ୍ତି। ଡାଇରେକ୍ଟ ଆପଣ 7 ଡେଜ୍ ଭିତରେ ଯେବେ ରେଜିଷ୍ଟ୍ରି ହେବ, ସେବେ ଆପଣ ପେମେଣ୍ଟ ଦେଉଛନ୍ତି।
ଆଜ୍ଞା।
ଆଚ୍ଛା, ଯେଉଁମାନେ ଭାବୁଛନ୍ତି ନାଇଁ ଆମେ ଏଇଟା ସାର୍ ମୋ ପାଖରେ ଏବେ ଟିକେ ପଇସା ସର୍ଟ ଅଛି ଆଉ ମୁଁ ଆଉ 2 ମାସ ପରେ କିଣିବି, ତ ଆଡ଼ଭାନ୍ସ ବୁକିଂ କରିବା ପାଇଁ ଚାହୁଁଛନ୍ତି?
ଆପଣ ଗୋଟେ କିଛି ଟୋକନ ମନି ଆପଣ ମିନିମମ୍ ଦେଖନ୍ତୁ, ଆପଣ ଆଡ଼ଭାନ୍ସ ଗୋଟେ କିଛି 50,000 ହଉ, ଲକ୍ଷେ ଟଙ୍କା ହଉ, ତିରିଶ ହଜାର ହଉ, ଆପଣ ବୁକିଂ କରିଦେଲେ ବାସ୍ ଆପଣ।
ଗୋଟେ ଆଡ଼ଭାନ୍ସ ଦେଇଦେଲେ। ଏଗ୍ରିମେଣ୍ଟ ସହ ବୁକିଂ ହେଉଛି?
ହଁ।
ଆଉ ରେଜିଷ୍ଟ୍ରି କେତେ ଦିନ ଭିତରେ ହେଇଯାଉଛି ଯେଉଁମାନେ
ରେଜିଷ୍ଟ୍ରି ତ ଆମର ବୁକିଂ କଲେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରି ତ ଆପଣ ପ୍ଲଟ୍ ଚଏସ୍ କଲା ପରେ 7 ଦିନ ଭିତରେ ଆପଣଙ୍କ ରେଜିଷ୍ଟ୍ରି ହେଇଯାଉଛି।
ରେଜିଷ୍ଟ୍ରି ହେଇଯାଉଛି।
ଦେନ୍ ଆପଣ ବୁକିଂ କରିବେ 2 ମନ୍ଥ ଆଗରୁ, ମାନେ ତ ବୁକିଂ ତ ଦେବାକୁ ପଡ଼ିବ।
ଓକେ, ତାପରେ ବି ଗାଇସ୍, ଆଉଥରେ କହି ରଖୁଛି, ପର ସ୍କୋୟାର ଫୁଟ ମାତ୍ର 550 ଟଙ୍କା ଅଛି।
ଆଜ୍ଞା।
ତ ଏଇଟା ଆପଣ ଚାହିଁଲେ ଘର ବାଡ଼ିରେ ନେଇପାରିବେ, ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ନେଇପାରିବେ, ଘର କରିବା ପାଇଁ ବି ନେଇପାରିବେ। ଏବେ ଲାଷ୍ଟ କ୍ୱେଶ୍ଚନ୍ ସାର୍ଙ୍କୁ ପଚାରିବି। ସାର୍, ଆଖପାଖରେ ଏବେ କରେଣ୍ଟଲି କ'ଣ କ'ଣ ମେନ୍ ମେନ୍ ଫ୍ୟାସିଲିଟି ଅଛି?
ଦେଖନ୍ତୁ, ଆପଣ ଯଦି ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାହିଁବେ, ଏଇଠି ପାଖରେ ସ୍କୁଲ ବି ଅଛି। ସେଣ୍ଟ ଜାଭିୟର ସ୍କୁଲ ଅଛି, ଅନାଦି ହାଇ ସ୍କୁଲ ଅଛି ଏଇଠି ମଧ୍ୟଗଛ ଗାଁରେ, ଏଇଠି ଦେଖନ୍ତୁ। ଦେନ୍ ଏଇଠି SCB medical ବି 9 କିଲୋମିଟର ରହିବ। ଦେନ୍ କଟକ ରେଲୱେ ଷ୍ଟେସନ ବି 9 କିଲୋମିଟର ରହିବ। ପାଖରେ ବି ମୋ ବସ୍ ଯିବା ଆସିବା କରୁଛି। ସାଲେପୁର ମେନ୍ ରୋଡ଼ଟା ଏଇଠି। ଜଷ୍ଟ ଆପଣ ବସ୍ରେ ବି ଏଇଠୁ 500-700 ମିଟର ଚାଲିକି ଗଲେ ବି ଆପଣ ବସ୍ରେ ବି ଯାଇପାରିବେ। ସବୁ କିଛି ଫାସିଲିଟି ରହିବ।
ସବୁ କିଛି ଫ୍ୟାସିଲିଟି ଅଛି। ତ ଗାଇସ୍, ଆଉ ଡେରି କ'ଣ ପାଇଁ? ଆଜିକା ସମୟର ପ୍ରତ୍ୟେକ ଲୋକ ଚାହାନ୍ତି କଟକ ଭୁବନେଶ୍ୱର ଭଳି ସିଟିରେ ଆମେ ରହିବୁ ଆଉ କିମ୍ବା ଆମର ପ୍ରପର୍ଟି ଖଣ୍ଡେ ସେଇଠି ଥାଉ, ଫ୍ୟୁଚରରେ ଆମ ଛୁଆ ପିଲାଙ୍କ ଭବିଷ୍ୟତ ପାଇଁ ବେଷ୍ଟ ରହିବ। ତାହେଲେ ସାର୍ଙ୍କ ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ। ବେଷ୍ଟରୁ ବେଷ୍ଟ ଆଉ ଭଲ ପ୍ରାଇସ୍, ନୋ ଲିଟିଗେସନ୍ ଆଉ ଇଜିଲି ଜାଗା ଆପଣମାନେ ଏଇ ଜାଗାରୁ କିଣିପାରିବେ। ଆଉ ଏହା ନୁହେଁ ଯେ ଆଜି ପେମେଣ୍ଟ ଦେବେ, ବର୍ଷ ପରେ ରେଜିଷ୍ଟ୍ରି ହେବ। ଯେଭଳି କହିଲେ, ମାତ୍ର 6ରୁ 7 ଦିନ ଭିତରେ ରେଜିଷ୍ଟ୍ରି ହେଇଯାଉଛି, ପେପର ବି ମିଳିଯାଉଛି।
ରେଜିଷ୍ଟ୍ରି ହେଇଯିବ।
ଆଡଭାନ୍ସ କୌଣସି
କୌଣସି ଦେବାକୁ ପଡ଼ିବନି 7 ଦିନ ଭିତରେ ଯଦି
ଆଡଭାନ୍ସ ତ ଦେବେନି 7 ଦିନ ଭିତରେ। ଆଡଭାନ୍ସ କୌଣସି ପେପର ଚେକ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଦେଇଦେଇଛି, କଣ୍ଟାକ୍ଟ ନମ୍ବର, ଇଜିଲି କଥା ହେଇ ଏ ବିଷୟରେ ମୋର ଡିଟେଲ୍ସ ଜାଣିପାରିବେ।
ଆଜ୍ଞା।